ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାରେ ହସ୍ତକ୍ଷେପ କରିବା ପରେ ଶେଷରେ ଏହି ଜଟିଳ ସମସ୍ୟାର ସମାଧାନ ହୋଇଛି। ଗତକାଲି ରାତିରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କରି କହିଥିଲେ ଯେ ଆଗକୁ ଆମର ସମ୍ପର୍କ ଆହୁରି ମଜବୁତ ହେବ। ଏହାପରେ କେନ୍ଦ୍ର ସରକାର ସମସ୍ତ ଦାବି ମାନିଯାଇଛନ୍ତି ଓ ଆନ୍ଦୋଳନରୁ ହଟିଯାଇଛି କକ୍ରୋଚ ଜନତା ପାର୍ଟି। ଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରେ ସରକାର ଓ ସିଜେପି ପାର୍ଟିର ପ୍ରତିନିଧିଙ୍କ ମଧ୍ୟରେ ତୃତୀୟ ରାଉଣ୍ଡ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି କକ୍ରୋଚ ଜନତା ପାର୍ଟି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି, ଏଫଆଇଆର୍ ହୋଇଥିବା ସମସ୍ତ ଛାତ୍ରଙ୍କ ଉପରୁ ମାମଲା ହଟିବ। ଏଥିସହିତ କୌଣସି ଆନ୍ଦୋଳନରତ ଛାତ୍ରଙ୍କ ବିରୋଧରେ କିଛି ବି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ସରକାରୀ ନିୟମ ଅନୁସାରେ ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ ମିଳିବ ସହାୟତା ରାଶି। ସିଜେପି ମୁଖପାତ୍ର ସୌରଭ ଦାସ କହିଛନ୍ତି, ସରକାର ଦାବି ମାନିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସିଜେପିର ସମସ୍ତ ତିନୋଟି ସର୍ତ୍ତ ମାନିଛନ୍ତି କେନ୍ଦ୍ର ସରକାର। ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ 1 କୋଟି ଲେଖାଏଁ ମିଳିବ ସହାୟତା ରାଶି। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ନାଁରେ ହେବନି କୌଣସି କେସ୍। 4 ସପ୍ତାହ ପରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ହେବ ବୋଲି କୁହାଯାଇଛି। ଲୋକତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ସମସ୍ତ ଆନ୍ଦୋଳନରତ ଛାତ୍ରଛାତ୍ରୀ ଘରକୁ ଫେରିବା ପାଇଁ ଅପିଲ କରିଛି କକ୍ରୋଚ ଜନତା ପାର୍ଟି। ପ୍ରାୟ ଏକ ମାସ ଧରି ଚାଲିଥିଲା କକ୍ରୋଚ ଜନତା ପାର୍ଟିର ପ୍ରତିବାଦ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରି ଅଡ଼ି ବସିଥିଲେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ।
सबसे पहली बात तो ये है कि जो इनका एक 4 पॉइंट्स था, उसका लबो लबाब ये था कि कोई भी एक्शन एफआईआर न हो और अगर है तो वो विड्रॉ हो, वो चाहे दिल्ली पुलिस के द्वारा हुआ हो, चाहे वो बीजेपी रूल स्टेट्स में कहीं हुआ हो, तो वो एफआईआर की कॉपी भी इनको हम देंगे और उसको विड्रॉ करने की बात, कोई भी एक्शन नहीं होगा।
କହିଲେନ ତ
इस बात को सरकार ने स्वीकारा है। मेरे ख्याल से इन्होंने जो डिमांड रखी थी उन सबको सरकार ने सहानुभूतिपूर्वक माना भी है और एक्सेप्ट भी किया है। मेरा निवेदन है कि आप सबसे कि हमारे जो आंदोलन करने वाले हैं वो अपने एजिटेशन को विड्रॉ करें और पीसफुली हम सब लोग आगे बढ़े, ऐसा मेरा निवेदन है।
On that note, the Cockroach Janta Party declares that we withdraw the agitation in good faith and understanding that the agreed upon terms will be executed within the